ନାଇଁ, କଂଗ୍ରେସ ତ ସ୍ପଷ୍ଟ ଭାବରେ ଆମେ ନିର୍ବାଚନ ମଇଦାନକୁ ଆମେ ନିଶ୍ଚୟ ଓହ୍ଲାମୁ। ଆମେ ଯାହା ଆମର ଅତୀତରେ ଯେନ୍ କାର୍ଯ୍ୟକଳାପ ଆମେ କରିଛୁ, କଂଗ୍ରେସ ଦଳ କରିଛି, ତାକୁ ଜନସାଧାରଣଙ୍କ ନିକଟରେ ଥୋଇମୁ। ଏବଂ ଗତ 22 ବର୍ଷରେ ଶାସନ କାଳରେ, ନବୀନ ପଟ୍ଟନାୟକ ଶାସନ କାଳରେ ଯଦି ଯାହା ସବୁ ସେମାନେ ବିଫଳ ହେଇଛନ୍ ଏବଂ କେନ୍ଦ୍ର ସରକାର ମଧ୍ୟ ଯେଭଳି ଭାବରେ ବିଫଳ ହେଇଛନ୍, ତାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ ଜନସାଧାରଣଙ୍କର। କଥା ହେଉଛି ଯେ କେନ୍ଦ୍ର ସରକାର ବି ଏଭଳି ଭାବରେ ଦରଦାମ ବୃଦ୍ଧି ଘଟିଲା ଯେ ଆମେ ଆମର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲିଗଲା, ଅଭାବୀ ବିକ୍ରିର ଶିକାର ହେଲେ ସେମାନେ। ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନର ଏବଂ ମିଲ୍ ମାଲିକମାନଙ୍କର ଅସାଧୁ ମେଣ୍ଟ ଫଳରେ ସେମାନେ ଆର୍ଥିକ ଶୋଷଣର ଶିକାର ହେଲେ। କଂଗ୍ରେସ ଦଳ ଏ କଥା ସବୁବେଳେ ଉତ୍ତୋଳନ କରିଛି, ଚୁପ୍ ହେଇ ବସିବ ନାହିଁ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଚାଷୀ ସମସ୍ୟା ଉପରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଜଣାଇବୁ, ଦରଦାମ ବିଷୟରେ ଜଣାଇବୁ। ଏବଂ ଗତ ଗୋଟାଏ ମାସ ମଧ୍ୟରେ ଆମର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଲୋଭ ଲୋଭାଣିଆ ସ୍ମୃତି ମଧୁର ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ଆମେ ଜଣାଇବୁ। ଏବଂ ଅତୀତରେ ଯାହା କହିଥିଲେ ତାକୁ କିଭଳି ଭାବରେ ସେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ଭବିଷ୍ୟତ ପାଇଁ କାହିଁକି ସେ ପ୍ରତିଶ୍ରୁତି ଦେଉଛନ୍ତି। ଏସବୁ କେବଳ ଭୋଟ ପାଇବା ପାଇଁ, କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ଲୋକ ରଖି ଆମର ଜନସାଧାରଣଙ୍କୁ, ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ଭୁଲେଇବା ପାଇଁ, ଭୂତେଇବା ପାଇଁ ଏବଂ ଭୁଆଁ ବୁଲାଇବା ପାଇଁ ଆଜି ନବୀନ ପଟ୍ଟନାୟକ ଏ ପ୍ରକାର ପ୍ରତିଶ୍ରୁତିମାନ ଦେଉଛନ୍ତି। ତେଣୁ ଏହା ଆମେ ଜନସାଧାରଣଙ୍କ ନିକଟରେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ, ଜୋରଦାର ଭାବରେ ଆମେ ଉପସ୍ଥାପିତ କରିବୁ। ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଯାହା ସବୁ ବିଫଳତା ରହିଛି, ଅନେକ ଗୁଡ଼ାଏ ବିଫଳତା ରହିଛି। ଏକ ମିଥ୍ୟାବାଦୀ ସରକାର, ଅସତ୍ୟ ଉପରେ ପ୍ରଧାନମନ୍ତ୍ରୀ ସବୁବେଳେ ପରିଚାଳିତ, ତେଣୁକରି ତାଙ୍କର ମଧ୍ୟ ମୁଖା ଖୋଲିବାକୁ ହେବ। ଆମେ ମୁଖା ଖୋଲିବୁ ମଧ୍ୟ, ତାଙ୍କର ମଧ୍ୟ ମୁଖା ଖୋଲିବୁ। ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ଜନସାଧାରଣ ମଧ୍ୟ ଏମାନଙ୍କର ଫମ୍ପା ଆବାଜରେ ଜନସାଧାରଣ କେବେ ହେଲେ ମଧ୍ୟ ଆକୃଷ୍ଟ ହେବେ ନାହିଁ, ଜନସାଧାରଣ ଭୁଲିବେ ନାହିଁ ଏବଂ ଜନସାଧାରଣ ସେମାନେ ଆଗାମୀ ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, କଂଗ୍ରେସ ତ ସ୍ପଷ୍ଟ ଭାବରେ ଆମେ ନିର୍ବାଚନ ମଇଦାନକୁ ଆମେ ନିଶ୍ଚୟ ଓହ୍ଲାମୁ। ଆମେ ଯାହା ଆମର ଅତୀତରେ ଯେନ୍ କାର୍ଯ୍ୟକଳାପ ଆମେ କରିଛୁ, କଂଗ୍ରେସ ଦଳ କରିଛି, ତାକୁ ଜନସାଧାରଣଙ୍କ ନିକଟରେ ଥୋଇମୁ। ଏବଂ ଗତ 22 ବର୍ଷରେ ଶାସନ କାଳରେ, ନବୀନ ପଟ୍ଟନାୟକ ଶାସନ କାଳରେ ଯଦି ଯାହା ସବୁ ସେମାନେ ବିଫଳ ହେଇଛନ୍ ଏବଂ କେନ୍ଦ୍ର ସରକାର ମଧ୍ୟ ଯେଭଳି ଭାବରେ ବିଫଳ ହେଇଛନ୍, ତାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ ଜନସାଧାରଣଙ୍କର। କଥା ହେଉଛି ଯେ କେନ୍ଦ୍ର ସରକାର ବି ଏଭଳି ଭାବରେ ଦରଦାମ ବୃଦ୍ଧି ଘଟିଲା ଯେ ଆମେ ଆମର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲିଗଲା, ଅଭାବୀ ବିକ୍ରିର ଶିକାର ହେଲେ ସେମାନେ। ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନର ଏବଂ ମିଲ୍ ମାଲିକମାନଙ୍କର ଅସାଧୁ ମେଣ୍ଟ ଫଳରେ ସେମାନେ ଆର୍ଥିକ ଶୋଷଣର ଶିକାର ହେଲେ। କଂଗ୍ରେସ ଦଳ ଏ କଥା ସବୁବେଳେ ଉତ୍ତୋଳନ କରିଛି, ଚୁପ୍ ହେଇ ବସିବ ନାହିଁ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଚାଷୀ ସମସ୍ୟା ଉପରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଜଣାଇବୁ, ଦରଦାମ ବିଷୟରେ ଜଣାଇବୁ। ଏବଂ ଗତ ଗୋଟାଏ ମାସ ମଧ୍ୟରେ ଆମର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଲୋଭ ଲୋଭାଣିଆ ସ୍ମୃତି ମଧୁର ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ଆମେ ଜଣାଇବୁ। ଏବଂ ଅତୀତରେ ଯାହା କହିଥିଲେ ତାକୁ କିଭଳି ଭାବରେ ସେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ଭବିଷ୍ୟତ ପାଇଁ କାହିଁକି ସେ ପ୍ରତିଶ୍ରୁତି ଦେଉଛନ୍ତି। ଏସବୁ କେବଳ ଭୋଟ ପାଇବା ପାଇଁ, କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ଲୋକ ରଖି ଆମର ଜନସାଧାରଣଙ୍କୁ, ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ଭୁଲେଇବା ପାଇଁ, ଭୂତେଇବା ପାଇଁ ଏବଂ ଭୁଆଁ ବୁଲାଇବା ପାଇଁ ଆଜି ନବୀନ ପଟ୍ଟନାୟକ ଏ ପ୍ରକାର ପ୍ରତିଶ୍ରୁତିମାନ ଦେଉଛନ୍ତି। ତେଣୁ ଏହା ଆମେ ଜନସାଧାରଣଙ୍କ ନିକଟରେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ, ଜୋରଦାର ଭାବରେ ଆମେ ଉପସ୍ଥାପିତ କରିବୁ। ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଯାହା ସବୁ ବିଫଳତା ରହିଛି, ଅନେକ ଗୁଡ଼ାଏ ବିଫଳତା ରହିଛି। ଏକ ମିଥ୍ୟାବାଦୀ ସରକାର, ଅସତ୍ୟ ଉପରେ ପ୍ରଧାନମନ୍ତ୍ରୀ ସବୁବେଳେ ପରିଚାଳିତ, ତେଣୁକରି ତାଙ୍କର ମଧ୍ୟ ମୁଖା ଖୋଲିବାକୁ ହେବ। ଆମେ ମୁଖା ଖୋଲିବୁ ମଧ୍ୟ, ତାଙ୍କର ମଧ୍ୟ ମୁଖା ଖୋଲିବୁ। ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ଜନସାଧାରଣ ମଧ୍ୟ ଏମାନଙ୍କର ଏମାନଙ୍କର ଫମ୍ପା ଆବାଜରେ ଜନସାଧାରଣ କେବେ ହେଲେ ମଧ୍ୟ ଆକୃଷ୍ଟ ହେବେ ନାହିଁ, ଜନସାଧାରଣ ଭୁଲିବେ ନାହିଁ ଏବଂ ଜନସାଧାରଣ ସେମାନେ ଆଗାମୀ ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।